ଡେଇଁ ପାରିବୁ ତଳକୁ?
କ'ଣ କି? କେତେ ଘଣ୍ଟା ଲାଗିବ? ତାପରେ ପୁଣି ତାକୁ କ୍ୟାରି କରିବାକୁ ସେତିକି ପେସେନ୍ସ ଦରକାର। ପୁରା ସରୁ ସରୁ କରିକି ନାଙ୍ଘା ଭଜାଟା ହେଇଛି।
ଏଠି କଣ ବସି ଲୁଚିକି ଖାଉଛ?
ଏତେ ଲମ୍ବା ଲମ୍ବା ଷ୍ଟେପ୍ସ ପକାଉଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ସକାଳୁ ସକାଳୁ ଆଉ ଗାଧେଇନୁ, କାହିଁକିନା ବହୁତ ସାରା କାମ ଅଛି ନା, ତ ସବୁ କାମ ସାରିକି ଗାଧେଇ ଭାବୁଛୁ। ଆଉ ଦେଖୁଛୁ ନାନୀ ବି ଗାଧେଇ ନାହାନ୍ତି। ନାନୀ ମୋ ବ୍ରସ୍ରେ ପେଷ୍ଟ ଲଗେଇ ଆଣୁଛନ୍ତି। ମୁଁ ଆକ୍ଚୁଆଲି ବ୍ରସ୍ କରିଦେଇକି ଏପଟେ କିଛି କପଡ଼ା ଭିଜେଇଛି, ଯେଉଁଟାକି ସଫା କରିଦେବି। ଆହୁରି ବହୁତ ଗୁଡ଼ିଏ କପଡ଼ା ଭିଜେଇଛି ସେପଟ ରୁମ୍ରେ, ଯାହାକି ମିଷ୍ଟର ଯାଇଛନ୍ତି ବାଥରୁମ୍, ଆସିଲା ପରେ ସେଇଟା ବି ସଫା କରିବି।
ତ ସେତିକି ପେଷ୍ଟ ଦରକାର ତ କି ଅଧିକ ହେଇଗଲା?
ଏତିକି ପେଷ୍ଟ ନା, ଅଧିକ।
ଆଉ ତ ଅଧିକ କରୁଛ।
ଗୋଟେ ଡ୍ରପ୍ ପେଷ୍ଟ ଦେଇଛନ୍ତି, କହୁଛନ୍ତି ଅଧିକ ହେଇଗଲା। ତ ବର୍ତ୍ତମାନ ସଫାସଫି ଅଛି ବହୁତ ଗୁଡ଼ିଏ, ତ ସବୁ ସାରିକି ଗାଧେଇବୁ ଆଜି। ତ ଭାବିଲି ବ୍ଲଗ୍ଟା ଷ୍ଟାର୍ଟ କରିଦେବି, କାରଣ ଅଲରେଡ଼ି 7ଟା ବାଜିଗଲାଣି ନା, ମୋ ବ୍ଲଗ୍ ପୋଷ୍ଟ ବି ହେଇଗଲାଣି, ଆପଣମାନେ ଦେଖୁଥିବେ ମୁଁ ଜାଣିଛି। ତ ଫଟାଫଟ କାମ ସାରିଦେଉ, ଦେନ୍ ଦେଖାହେଉଛି। ପୁଣି କଲଣି?
ଓଳି ସକାଳୁ କଲା, ସକାଳୁ ଉଠି ମୁଁ ହଉନି।
ପଡ଼ିବାକୁ ପଡ଼ିବ ନା।
ଆଉ ଟିକେ ବଡ଼, ତୁ ଛାତକୁ ଡେଇଁ ପାରିବୁ ତଳକୁ?
କ'ଣ କି?
ସେ ପାଟିରେ ଛାତକୁ ଗଲେ ତୋ ପାଟିରେ ତଳକୁ।
କଙ୍କର।
ସେ ଅଂଶୁ ଘର ପୋତି ହେଇଯିବ।
ଏଠି ଗେଣ୍ଡୁ ଗଛ ଗୋଟେ ଦେଖ, ଏଠି ଫୁଲ ଗୋଟେ କରୁଛି।
ମାମା, ଟମାଟୋଟା ବଢୁନି ଦେଖେନି।
ବଢୁନି।
ବଢୁନି।
ଗଛ ଉଠୁନି ଏଠି। ତ ଏଇଠି ଦେଖିପାରୁଥିବେ କେତେ ସାରା କପଡ଼ା ଗୁଡ଼ା ଭିଜା ହେଇଛି। ସେପଟେ ରୁମ୍ରେ ବି ଆହୁରି ଭିଜିଛି, ମିଷ୍ଟର ଆସିଲେ ସଫା କରିବି। ଆଉ ଏଠି ଜିନ୍ସ ପ୍ୟାଣ୍ଟ ଗୁଡ଼ା ମୁଁ ଯାଇ ସଫା କରିଦିଏ ଟିକେ। ଟାଇମ୍ ହେଇଗଲାଣି 8:18। ସଫାସଫି ସବୁ ଶେଷ। ଦେଖିବାକୁ ଡ୍ରେସ୍ କେମିତି ବିଛା ବିଛି ପଡ଼ିଛି, ମାନେ ବାଛୁଥିଲି ନା, ତାକୁ ବି ସଜେଇବାର ଅଛି। ତ ସଫା କରିକି ନାନୀ ନେଇଛନ୍ତି ଶୁଖିବା ପାଇଁ। ଚାଲନ୍ତୁ ଯିବା, ତାପରେ ଗାଧେଇବା। ଏଇଠି ମେଞ୍ଚେ ସାରା ପଡ଼ିଛି, ଯେଉଁଟାକି ଛାତକୁ ଯିବ ଶୁଖିବା ପାଇଁ। ପପୁଲ ଖାଲି ଛନଛନ ହେଉଛି, ସେ କ'ଣ ଭାବୁଛି କି ଜାଣି। ପପୁ ଜାଣିଗଲାଣି ସବୁ ଗାଧୁଆ ହବ ବୋଲି। ନାନୀ ଆଜି ପପିକୁ ବି ଗାଧେଇ ଦେବେ। ତ କିଛି କଲର୍ ବାଲା ଡ୍ରେସ୍ ଅଛି ଯେଉଁଗୁଡ଼ାକି ବାଲକୋନି ଶୁଖେଇଦେବୁ, କାହିଁକିନା କଲର୍ ଉଡ଼ିଯିବ ବେଶୀ ଉପରେ ପକେଇଲେ। ଆଉ ପ୍ୟାଣ୍ଟ ଆଉ କିଛି ଡିପ୍ ଡ୍ରେସ୍ ଗୁଡ଼ା ନେଇଯିବୁ ଛାତକୁ। ଥକା ଲାଗିଲାଣି, ହଉ ଚାଲ ଯିବା। ଆଉ କିଛି ଷ୍ଟାଣ୍ଡରେ ବି ପକେଇଦେବୁ। ଏ ଷ୍ଟାଣ୍ଡଟା ବହୁତ ହେଲ୍ପ କରୁଛି ନା ନାନୀ? ବର୍ତ୍ତମାନ ଆମେ ଛାତକୁ ଯିବା। ଦେଖିପାରୁଥିବେ ଏଥିରେ ସବୁ ଜୋତା ଅଛି, ତିନିଟା ଜୋତା ଅଛି, ମାନେ ତିନି ହଳ ଜୋତା, ମିଷ୍ଟରଙ୍କ ଦୁଇଟା, ନନାଙ୍କର ଗୋଟେ। ଆଉ ସବୁ ସଫା ହେଇଛି, ସେଗୁଡ଼ା ବି ଶୁଖିବ। ଆଉ ନାନୀ ଏଇଠି ପୁରା କାଖେଇକି ନେଇ ଆସିଛନ୍ତି ଟପ୍ଟା।
କଣ ଆଣିଲୁ କି?
ହଁ, ନେଇ ଆସିଲି, ଆଉ କିଏ ଯିବ ତଳକୁ ପୁଣି ଥରେ? ତ ଏଇଠି ଫଟାଫଟ ଶୁଖେଇ ଦେଉ। ତ ବାସ୍ ଏତିକି କାମ ଶେଷ। ଏବେ ଯାଉଛି ଫଟାଫଟ ଗାଧେଇକି ପଳେଇ ଆସେ। ଗାଧେଇ ପାଧେଇ ଆସିଗଲି, ଆଉ ପୋଛା ପୋଛି ବି ହେଇନି, ଗାମୁଛାଟା ଏଇ ହାତ ପାଖରେ ଅଛି। ଆଉ କେତେ ବଢ଼ିଆ ଲାଗିଲା, କାହିଁକିନା ଏତେ କାମ କଲା ପରେ ଯେଉଁ ଗରମ ଲାଗୁଛି ନା, ପୁରା ଠିକଣା ବାହାରେ। ମୁଣ୍ଡଟା ସଫା କଲି କିନ୍ତୁ ଓଦା ହେଇଗଲା। ସାୱାର ଲଗେଇ ଗାଧେଇବାକୁ ବଢ଼ିଆ ଲାଗେନି? କେଉଁ କେଉଁମାନଙ୍କୁ ଭଲ ଲାଗେ କହିବେ। ଆଉ ମାନେ ପ୍ରାୟ ଲୋକ କୁହନ୍ତି କି ମୁଣ୍ଡ ସଫା ନ କରି କେମିତି ସାୱାର ଲଗେଇ ଦେଉଛ, କେମିତି ଏମିତି ଗାଧୋଇ ପଡ଼ୁଛ? ନାନୀ ଆମର ସବୁବେଳେ ଏ କୋଶ୍ଚିନ୍ଟା କରନ୍ତି, ପଚାରିବେ, ତୁ ସାୱାର ଲଗେଇ ଗାଧୋଉଛୁ, ତ ମୁଣ୍ଡ ଓଦା ହେଉନି? ଟିକେ ଟିକେ ହେଇଯାଏ, ଆଜି ପୁରା ପ୍ରବଳ ହେଇଯାଇଛି। ହୋଇ, ପ୍ୟାଣ୍ଟ ପିନ୍ଧିନୁ, ବସିଯା ସେଇଠି। ପ୍ୟାଣ୍ଟ ନ ପିନ୍ଧିକି ଆସିଛି ଚିଙ୍ଗୁଡ଼ି ମାଛ। ଏଠିକି ସେଇଠି ବସ। ପୁଅ, ଏଇଟା କ'ଣ? ତେଲ, ନିଭିଆ ବଡି ଲୋସନ୍। ବଡି ଲୋସନ୍ଟା ଶୀତ ଦିନରେ ନିହାତି ଜରୁରୀ। ମୁଁ ଖାଲି ଏମିତି କହିଦେଉଛି, ବଟ୍ ମୋର ମନେ ପଡ଼େନି ଲଗେଇବା ପାଇଁ। ମାନେ ପ୍ରାୟତଃ ବସିଯ, ବସିଯ। ପ୍ରାୟତଃ ଟାଇମ୍ ମୁଁ ଗାଧେଇକି ଆସିଲା ପରେ ସେମିତି ରୋଷେଇ ଘରକୁ ପଳାଏ, ମାନେ ମୁହଁ ଟିକେ ଲଗେଇକି, ଆଉ ମୋତେ ଏଇଠି ଲଗେଇବାକୁ ମନେ ପଡ଼େନି, ଯେଉଁଥିପାଇଁ କି ମୋ ଦେହଟା ଟିକେ ଡ୍ରାଏ ହେଇଯାଏ। ବଟ୍ ମୋ ଦେହ କେବେ ଫାଟେନି, ମାନେ ମୋର ଏମିତି ସ୍କିନ୍ ନୁହଁ ଯେ ଫାଟିଯିବ। ବାଜୁଛି। ହଉ, ଆଉ ଫାଷ୍ଟ ବଡି ଲୋସନ୍ ଲଗେଇ ଟିକେ ବସି ପଡ଼ିବା, ତାପରେ କ୍ରିମ୍, ପାଉଡ଼ର, ତାପରେ କ'ଣ ଲଗେଇବା? କ୍ରିମ୍ ମାନେ ମଇଶ୍ଚରାଇଜର୍, ମଇଶ୍ଚରାଇଜର୍ ଟିକେ, ପାଉଡ଼ର ଟିକେ, ଆଉ ଲିପଷ୍ଟିକ୍ ଟିକେ, ସିନ୍ଦୁର ଟିକେ। ତ ଆମର ମେକଅପ୍ ଜିନିଷ ଏଇଆ। ଆଉ ଫାଉଣ୍ଡେସନ୍ ତ ମୁଁ ମୋ ଜିନ୍ଦଗିରେ କେବେ ଲଗେଇନି। ଫାଉଣ୍ଡେସନ୍ ହେଲା, ଲୁଜ୍ ପାଉଡ଼ର ହେଲା, ଯେଉଁ କ'ଣ ସେଇଟା କୁହନ୍ତି ତ, ଫେସ୍ ପାଉଡ଼ର ଯେଉଁଟା କୁହନ୍ତି। ମୁଁ ମେକଅପ୍ର ନାଁ ହିଁ ଜାଣିନି, ମୁଁ କ'ଣ କହିବି? ମୋ ପାଖରେ କିଛି ନାହିଁ କି ମୁଁ କେବେ ଟ୍ରାଏ କରିନି ଲଗେଇବା ପାଇଁ। ମୋତେ ଏମିତି ଲାଗେ ନା ବହୁତ ତାମଝାମ ସେଇଟା। ମେକଅପ୍ ନେବାକୁ ତ କେତେ ଘଣ୍ଟା ଲାଗିବ, ତାପରେ ପୁଣି ତାକୁ କ୍ୟାରି କରିବାକୁ ସେତିକି ପେସେନ୍ସ ଦରକାର। ତା ସାଙ୍ଗରେ ପୁଣି କେଉଁଠି ଟିକେ ଯଦି ଛାଡ଼ି ଯାଉଛି, ତାକୁ ପୁଣି ଏମିତି ଟଚଅପ୍ ଦେବାକୁ ପଡ଼ିବ, ଯେଉଁଟାକି ମୋ ପକ୍ଷେ ବିଲକୁଲ ସମ୍ଭବ ନୁହେଁ। ମୁଁ ତ ପୁରା ସେମିତି ହିଁ ଯାହା ଯେମିତି ଲଗେଇଥିବି ସେମିତି, ସେ ଛାଡ଼ିଗଲେ ବି ମୋର ଆଉ ହାତ ମାରିବାର ନାହିଁ, ଛାଡ଼ିଗଲେ ଛାଡ଼ିଯିବ, ଆଉ କ'ଣ, ଏମିତି କିଛି କଥା। ତ ଠିକ୍ ଅଛି, ମୁଁ ଲଗା ଲଗି କରିସାରେ, ଦେନ୍ ଆପଣମାନଙ୍କୁ ମୁଁ ସୁନ୍ଦରିଆ ମୁହଁଟା ଦେଖେଇବି ନା। ମମି ସୁନ୍ଦରଟି କେତେ ଲୋ? ଏତେ ସୁନ୍ଦର ମମି। ତ ଏବେ ସବୁ କାମ ଶେଷ, ବାକି ରହିଲା ଖାଲି ଟିଫିନ୍ ବନେଇକି ଖାଇବୁ। କ'ଣ ବନେଇବ ନାନୀ ଟିଫିନ୍?
ସିମେଇ ଉପମା ବନେଇଦବା।
ନାନୀ ସିମେଇ ଉପମା ବନେଇବେ, ସେ ତିନି ଜଣ ଖାଇବେ। ଏତିକି ପଖାଳ ଅଛି, ମୁଁ ପଖାଳ ଖାଇଦେବି, କାହିଁକିନା ମୋତେ ପୁରା କାଲି ରାତିରେ ମୋ ତଣ୍ଟି ଶୁଖିଗଲା ଲୋ, ଯେତେ ପାଣି ପିଇଲେ ବି କିଛି କାମ ଦେଲାନି, କେଜାଣି। ମୁଁ ସେଥିପାଇଁ ଆଜି ସକାଳୁ ପୁରା ପଖାଳ ଖାଇବାର ଇଚ୍ଛା ଅଛି। ନାନୀ କହିଲେ ପଖାଳ ନାହିଁ, ମୋ ମନ ଶୁଖିଗଲା। ଦେଖିଲା ବେଳକୁ ଅଛି ଏତିକି ପଖାଳ, ଯେଉଁଟାକି ମୋତେ ହେଇଯିବ। ତ ମୁଁ ଏତିକି ଟିକେ ଆଳୁ ଭାଜିଦେବି, ପଖାଳ ଖାଇଦେବି, ଆଉ ସେମାନେ ତାଙ୍କର ସିମେଇ ଉପମା ବନେଇ ଖାଇବେ। ତ ମୁଁ ଫଟାଫଟ ଭଜାଟା ବନେଇ ଦିଏ, ଖାଇଲା ବେଳେ ଦେଖାଉଛି। ଆଉ ଏଇଟା ମୋ ଖାଇବା ରେଡ଼ି। ନାନୀ ଉପମା ବନାଉଛନ୍ତି। ତ ମୁଁ ଅପେକ୍ଷା କରିପାରିଲିନି, କାରଣ ମୋର ଯେହେତୁ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ଆଉ ଟିକେ ରହିଲେ ହୁଏତ ଗ୍ୟାସ୍ ହେଇଯାଇପାରେ, ମୋତେ ଯେମିତି ଲାଗୁଛି। ତ ମୁଁ ଖାଇଦେବି। ତ ଏଇଠି ଅଂଶୁର ମୋର ଖାଇବୁ। କ'ଣ ଖାଇବୁ ଲୋ ବାବା? ମଟନ୍ ଖାଇବୁ ନା ଏଇଟା ଖାଇବୁ? ଭଜା, ଭଜା ଖାଇବ। ପଖାଳ ଭାତ ବାସ୍ ଏତିକି ହିଁ ଥିଲା, ଖାଇଦେବି। ଆଉ ଆଳୁ ଭଜା ପୁରା ସରୁ ସରୁ କରିକି ନାଙ୍ଘା ଭଜାଟା ହେଇଛି, ପିଆଜ ଲୁଣ। ଖାଇବୁ ବାବା? ଟିକେ ଗରମ ହବ, ଖାଇଦେବୁ ଆଉ କ'ଣ। ହଉ, ଖାଇଦିଏ, ଦେନ୍ କଥା ହବ।
ଏଠି କଣ ବସି ଲୁଚିକି ଖାଉଛ?
ଲୁଚିନି, ମତେ ଭୋକ ଲାଗିଲାନି, ମୁଁ ଆଗ ଖାଇଦେଲି।
ଏ ତମେ ତ ଏମିତି ସବୁ ଆମର ଖାଇଦବ।
ତମର କ'ଣ? ସେଟା ମୋର ବି।
ଏଠି କଣ ଲୁଚିକି ବସିକି କଣ ଖାଉଛ?
ଆଚ୍ଛା।
ଆମେ ସେପଟେ ସବୁ ବସିଛୁ, ଇଏ ଏଠି ବସି ଲୁଚିକି ଖାଉଛି। ହଁ।
ଗୁଣ୍ଡା ଖାଇଦେବି। ଆଙ୍କର ପୋଲଟା ବସିଗଲା। ଆଉ ଲଙ୍କା ନବ ନା ପୋଡ଼ିବ ପାଟି?
ବୁଅ।
କେନ୍ତା ଲାଗୁଛି?
ଆମେ ସବୁ ସେଘରେ ବସିଛୁ, ଏଠି ଲୁଚିକି ପଖାଳ, ଆଳୁ ଭଜା, ପିଆଜ।
ତମର ସିମେଇ ଉପମା ହଉଛି?
ହୁଁ।
ମୁଁ ଖାଇବିନି, ମୁଁ କହିଲି ମୁଁ ପଖାଳ ଖାଇବି, ଅଳ୍ପ ଥିଲା, ମୁଁ କହିଲି ମୁଁ ଖାଇଦେବି।
ପଖାଳ ଟେଷ୍ଟଟା ନାଙ୍ଗା।
ପଖାଳ ନହେଲେ ହବନି ବା।
ସକାଳୁ ସକାଳୁ ପଖାଳଟା ଓ ବଢ଼ିଆ ଲାଗୁଛି ବେ, ଆଉ ଗୋଟେ ଦିଅ।
ନାନୀ କେମିତି ବନେଇଛନ୍ତି, ବଢ଼ିଆ ବନେଇଛନ୍ତି ନାନୀ ସିମେଇ ଉପମା। ଆଜି କିନ୍ତୁ ମୋତେ ଖାଇବାକୁ ଇଚ୍ଛା ନଥିଲା। ବାବୁଙ୍କୁ ସୋୟାବିନ୍ ଦେଇଛ ଟି? ଅଛି। ତାଙ୍କୁ ସୋୟାବିନ୍ ଭଲ ଲାଗେ ଟିକେ ତ। ହଉ, ଖାଇଦିଅ। କ'ଣ ହେଇଛି? ପପି ଗାଧେଇଛି? ଆଉ ତୁ କାଇଁ ସାର୍ଟ ଟେକୁଛୁ? ଏଠି ମିଷ୍ଟର ବ୍ରସ୍ କରୁଛନ୍ତି, ପଖାଳ ଖାଇସାରିକି ବ୍ରସ୍ କରୁଛନ୍ତି। ଆଉ ପାପୁଲୁ ସେଇଠି ଗାଧେଇ ପାଧେଇକି ବସିଛି। ତୁ କ୍ଷୀର ପିଇବୁ, ଏଇଟା ଖୁସି ତ?
ବସ।
ମୁଁ ଖାଇବିନି ଆଉ।
ଠିକ ଖାଇ ଦେଲେ।
ନାଇଁ, ସତରେ ମୁଁ ଖାଇବିନି ଆଉ।
ତମେ ମନା କର, ଦେଲେ ଖାଇଦିଅ।
ନାଇଁ ନାଇଁ, ମୁଁ ଖାଇସାରିଲିଣି।
ମନା କର, ଦେଲେ ଖାଇଦିଅ।
ଜମା ଖାଇବିନି, ଇଚ୍ଛା ଲାଗୁନି।
ଗୋଟେ ଦେଇଦେ, ଆଉ ଗୋଟେ ନେଇକି ପଳେଇ ଆସିଲା। ମୁଁ କହିଲି, ଆରେ ମତେ ଦଉନୁ।
ଆଉ ସେଇଟା କ'ଣ? ଜୁସ୍।
ଦେଖିନି କାଇଁ, ମନ ହେଲା ପିଇବାକୁ ଟିକେ ଥଣ୍ଡା। ମୁଁ ଥଣ୍ଡା ନେବା ଲିଚି ନେଇଯିବା।
ଲିଚିଟା ବଢ଼ିଆ ଲାଗେ। ତମକୁ ଭଲ ଲାଗେନି?
ତୁ ଡାକିଲେ ଶୁଣୁ, କେତେ ଡକା ହଉଛି ତଳ।
ଶୁଭୁଥିଲା କ'ଣ? ଶୁଭୁନଥିଲା ବା, ଫ୍ୟାନ୍ ଚାଲୁଛି ତ। ଲିଚି ହଉ ପିଅ। ମୋ ରୋଷେଇବାସ ବି ହେଇଗଲାଣି ଶେଷ। ଏବେ ଟାଇମ୍ ହେଇଛି 12ଟା 15। ଅଂଶୁ ବି ଖାଇସାରିଲାଣି। ତ ଏଇଠି ଦେଖିପାରୁଥିବେ, ସୋୟାବିନ୍ ଆଳୁ ତରକାରୀ ହେଇଛି ଆଉ ଗରମ ଭାତ। ଏଇଟା ହେଉଛି କୋବି ନାଡ଼ ତରକାରୀ ଆଉ ଏଇଠି ମଟର ଆଳୁ ବସିଛି, ସିଝା ହେଉଛି। ତ ରୋଷେଇବାସ ବି ଶେଷ, ସବୁ ଶେଷ। ଆଉ ନନା ଏବେ କ୍ଷୀର ଆଣିବା ପାଇଁ ଯାଇଥିଲେ, କ୍ଷୀର ଆଣି ଆସିଲେ। ସର୍ଫ, ଲୁଣ ଏମିତି କ'ଣ ଟିକେ ସରିଯାଇଥିଲା, ତ ସେସବୁ ବି ଆସିଗଲା। ଆଉ ପେଟଟା ବି ଟିକେ ଥଣ୍ଡା ହେଇଗଲା ଜୁସ୍ ପିଇକି, ଲିଚି ଫ୍ରୁଟ୍, ଲିଚି ଜୁସ୍, ଲିଚି ଜୁସ୍। ମୁଁ ଫୁଟି କହିଦେଉଛି ତାକୁ। ଠିକ୍ ଅଛି।
ଉପରେ ମାର୍ବଲ ଫାର୍ବଲ ସେଟ୍ କରିବ। ମୋର ଦେଖୁଥିଲା, କହିଲା ଏଇ ଯୋଉ କମୋଡ଼ ଆସିଛି, ଲାଗିବ।
ତ ଏଇଠି ମୁଁ ତାଙ୍କ ପାଦରେ ପାଦ ମିଶେଇ ମିଶେଇ ଚାଲିବାକୁ ଚେଷ୍ଟା କରୁଥିଲି। ଏତେ ଲମ୍ବା ଲମ୍ବା ଷ୍ଟେପ୍ ସେ ପକାଉଛନ୍ତି, ମିସମ୍ୟାଚ୍ ହେଇଗଲା, ମିସମ୍ୟାଚ୍। ସିଡ଼ିରେ ଆସିଲା ବେଳେ କିନ୍ତୁ ଠିକ୍ ଠାକ୍ ପକେଇଥିଲି। ସିଡ଼ିରେ ଆସିଲା ବେଳେ ଠିକ୍ ଠାକ୍ ପକେଇ ଆସିଲି। ଏଇଠି ପୁରା ଦୁଟି ଦୁଟି ପଳେଇଲେ। ମୁଁ ଥକିଗଲି ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ। ତ ଏବେ ଆମେ ସମସ୍ତେ ଛାତକୁ ଆସିଛୁ। ଅଂଶୁ, ନାନୀ ଆଉ ନାନା ଆସୁଛନ୍ତି ପଛରେ, ମିଷ୍ଟରଙ୍କ ମୋର ଆଗରେ ପଳେଇ ଆସିଛୁ। ବାବା, ଲଭ୍ you. ତ ଭିଡ଼ିଓଟା ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି, ଭାବୁଛି ଏଇଠି ଏଣ୍ଡ କରିଦେବି। ଆଉ ରାତିରେ ତ ଉପମା ଘୁଗୁନି ହେବ, ତ ପାଖାପାଖି ପ୍ରିପାରେସନ୍ କରିକି ପଳେଇ ଆସିଛୁ। ତାହେଲେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ, ସମସ୍ତେ ଖୁସିରେ ଥାଆନ୍ତୁ। Love you all, tata, bye bye. କହୁନୁ ବାବା? ଟାଟା, ବାଏ।